ମନୋଜ ଦାସଙ୍କ ବ୍ୟକ୍ତିତ୍ବ ବିକାଶମାର୍ଗ : କିଞ୍ଚିତ୍ ଦିଗ୍‌ଦର୍ଶନ। ଉନ୍ମେଷଶୀଳ ତରୁଣ ତରୁଣୀଙ୍କ ପାଇଁ ଅନ୍ତରଙ୍ଗ ସହାୟତା। ଉପଦେଶର ବିଡମ୍ବନା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏ କାହାଣୀଟି ଅନେକଙ୍କୁ ଜଣାଥିବ। ଏକଦା ଥିଲେ ଜଣେ ତରୁଣ ରାଜା। ଥରେ ତାଙ୍କ ପରଲୋକଗତ ପିତାଙ୍କ ଗୁରୁ ଆସି ତାଙ୍କ ଆତିଥ୍ୟ ଗ୍ରହଣ କରିଥାନ୍ତି। ଗୁରୁ ବିଦାୟ ନେବାର ସମୟ ହୁଅନ୍ତେ ତରୁଣ ରାଜା ତାଙ୍କୁ କହିଲେ, "ଗୁରୁଦେବ, ମୋତେ କିଛି ଗୋଟାଏ ଉପଦେଶ ଦେଇଯାଆନ୍ତୁ।" "ବେଶ୍, ପ୍ରତ୍ୟହ ତମେ ରାଜସଭାରେ ପ୍ରବେଶ କରିବା ମାତ୍ରେ ତୁମ ଭାଟମାନେ ତୁମ ଗୁଣଗାନ କରି କହନ୍ତି, ତମେ କନ୍ଦର୍ପଙ୍କଠାରୁ ସୁନ୍ଦର, କୁବେରଙ୍କଠାରୁ ଧନୀ ଏବଂ ଇନ୍ଦ୍ରଙ୍କଠାରୁ କ୍ଷମତାବାନ। ତମେ ଏଭଳି ସ୍ତୁତିକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ନମ୍ରତାଠାରୁ ବଡ଼ ଗୁଣ କ'ଣ ଅଛି?" ଗୁରୁ କହିଲେ। "ବୁଝିଗଲି ଗୁରୁଦେବ, ବୁଝିଗଲି," ତରୁଣ ରାଜା ଉତ୍ସାହ ଭରେ କହି ଗୁରୁଙ୍କୁ ବିଦାୟ ଦେଲେ। 2-3 ବର୍ଷ ଉତ୍ତାରୁ ଗୁରୁ ପୁନର୍ବାର ରାଜଦରବାରକୁ ଆସି ଶୁଣିଲେ ଭାଟ ବାପୁଡ଼ାର ଏହି ପ୍ରଶସ୍ତି, "ଆମ ରାଜା କନ୍ଦର୍ପଠାରୁ ସୁନ୍ଦର, କୁବେରଙ୍କଠାରୁ ଧନୀ ଏବଂ ଇନ୍ଦ୍ରଙ୍କଠାରୁ କ୍ଷମତାବାନ ଠିକ୍, କିନ୍ତୁ ତାଙ୍କର ସବୁଠାରୁ ବଡ଼ ଗୁଣ ନମ୍ରତାବୋଧ। ସେଥିପାଇଁ ସେ ଏମନ୍ତ ପ୍ରଶସ୍ତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ।" ଗୁରୁ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ସେ ବୁଝିଲେ, ଉପଦେଶ ଦ୍ୱାରା ନମ୍ରତାବୋଧ ଶିଖାଇବା ସହଜ ନୁହେଁ। ଅବଶ୍ୟ ଯାହାର ଚେତନା ସେ ପାଇଁ ପ୍ରସ୍ତୁତ ହୋଇ ରହିଥିବ, ନାନାଦି ଅଭିଜ୍ଞତା ମାଧ୍ୟମରେ ତା ପାଇଁ ଉପଦେଶର ମୂଲ୍ୟ ଅଛି, ଅନ୍ୟଥା ତାହା ବୃଥା। ଚେତନା ପ୍ରସ୍ତୁତ ହେବା ନିମନ୍ତେ ହିଁ ପ୍ରକୃତି ଏବଂ ପରିସ୍ଥିତି ଆମ ଅହଂ ଉପରେ ବାରମ୍ବାର ଆଘାତ ଦିଅନ୍ତି। ସେସବୁ ଆଘାତରୁ କେହି କେହି ନିଜ ନିଜକୁ ଲାଭବାନ ମନେ କରନ୍ତି। ଅଧିକାଂଶ କିନ୍ତୁ ଅନ୍ୟମାନଙ୍କୁ ନହେଲେ ନିଜ କପାଳକୁ ଦାୟୀ କରନ୍ତି। ପ୍ରକୃତ ନମ୍ରତାବୋଧ ମଣିଷକୁ ଖାଲି ଅନୁତ୍ତେଜିତ ଏବଂ ପ୍ରଶାନ୍ତ ରଖେ ତାହା ନୁହେଁ, ତାହା ଜଣକର କ୍ରମାଗତ ପ୍ରଗତିରେ ସହାୟକ ହୁଏ। ଥରେ ଜଣେ ବୃଦ୍ଧ ସାଧକଙ୍କୁ ଏ ଲେଖକ ପ୍ରଶ୍ନ କରିଥିଲା, "ମୁଁ ଲକ୍ଷ୍ୟ କରି ଦେଖିଛି, ଆପଣଙ୍କୁ ଯେତେ ଲୋକ ଭେଟୁଛନ୍ତି, ଆପଣ ସମସ୍ତଙ୍କ ପ୍ରତି ନମ୍ର ଆଚରଣ କରୁଛନ୍ତି। ଏହା କିପରି ସମ୍ଭବପର ହେଉଛି?" ସାଧକ କିଞ୍ଚିତ୍ ଚମକି ପଡ଼ିବା ଭଳି ମନେ ହେଲା। ସତେ ଯେପରି ସେ ତାଙ୍କର ଏତାଦୃଶ ଆଚରଣ ସମ୍ପର୍କରେ ନିଜେ ସଚେତନ ନଥିଲେ। ଟିକିଏ ନୀରବ ଆତ୍ମସମୀକ୍ଷା କରି ସେ ଯାହା ଏ ଲେଖକକୁ ବୁଝାଇ କହିଲେ, ତାର ସାର କଥା ହେଲା, ସେ ଏମିତି କୌଣସି ମଣିଷକୁ ଭେଟି ନାହାନ୍ତି ଯାହାଠାରୁ ସେ କିଛି ନା କିଛି ଶିଖି ନାହାନ୍ତି। ଅର୍ଥାତ୍ ତାଙ୍କ ପାଇଁ ସମସ୍ତେ ସତେ ଅବା ଶିକ୍ଷକ ସ୍ଥାନୀୟ। ସେ ନମ୍ର ନ ହେବେ କିପରି? ସେଭଳି ମନୋଭାବ ଆୟତ୍ତ କରିବା ଏବଂ ତାକୁ ବଜାୟ ରଖିବା ସହଜ ନୁହେଁ। କିନ୍ତୁ ସଚେତନ ଭାବରେ ଆମର ଦୈନନ୍ଦିନ ଜୀବନଧାରାକୁ ଏହିଭଳି ଆଦର୍ଶରେ ପରିଚାଳିତ କରିବାକୁ ପ୍ରୟାସ କଲେ ଆମେ ଏହାର ରସସ୍ୱାଦନ କରିପାରିବା। ବ୍ୟକ୍ତିତ୍ୱ ବିକାଶ ଖାଲି ସାମାଜିକ ପ୍ରତିଷ୍ଠା ବା ସାଫଲ୍ୟ ପାଇଁ ଆବଶ୍ୟକ ନୁହେଁ। ନିଜ ଭିତରେ ଶାନ୍ତି ଓ ସନ୍ତୋଷ ଅନୁଭବ କରିବାର ସାମର୍ଥ୍ୟ ଅର୍ଜନ କରିବା ହିଁ ଏହାର ପ୍ରକୃତ ଆଭିମୁଖ୍ୟ।